ନୂଆ ରୂପରେ କଟକ ମହାନଗର ନିଗମର 47 ନମ୍ବର ୱାର୍ଡ। ଦଶହରା ପାଇଁ ସଜେଇ ହେଉଛି ମହାନଦୀ ବିହାର। ସ୍ମାର୍ଟ କର୍ପୋରେଟରଙ୍କ ସ୍ମାର୍ଟ ୱାର୍ଡ। ଆଜ୍ଞା ହଁ, ଆମେ କହୁଛୁ କଟକ ମହାନଗର ନିଗମର 47 ନମ୍ବର ୱାର୍ଡ କଥା। ୱାର୍ଡ ଆରମ୍ଭରୁ ଶେଷ ଯାଏଁ ଯେଉଁଠି ଦେଖିବେ ସବୁ ଚକାଚକ। ପୂର୍ବତନ ବିଧାୟକଙ୍କ ଦୂରଦୃଷ୍ଟି, ବର୍ତ୍ତମାନ ବିଧାୟକଙ୍କ ଆନ୍ତରିକତା, କର୍ପୋରେଟରଙ୍କ କର୍ତ୍ତବ୍ୟନିଷ୍ଠା ତଥା ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଆଜି 47 ନମ୍ବର ୱାର୍ଡକୁ ଦେଇଛି ନୂଆ ପରିଚୟ। ଯେଉଁଠି ଦେଖିବେ ସେଠି ସ୍ମାର୍ଟ ଓ ସଫାସୁତୁରା ରାସ୍ତା, ଆଲୋକୀକରଣ, ପାନୀୟ ଜଳ ଏବଂ ଅତ୍ୟାଧୁନିକ ପାର୍କର ବ୍ୟବସ୍ଥା। ମହାନଗର ନିଗମରେ ସବୁ ୱାର୍ଡର ଉନ୍ନତି ପାଇଁ ବ୍ୟାପକ ଅର୍ଥ ଖର୍ଚ୍ଚ ହେଉଥିଲେ ମଧ୍ୟ 47 ନମ୍ବର ୱାର୍ଡର ଲୋକାଭିମୁଖୀ କାର୍ଯ୍ୟ ସବୁଠାରୁ ଉର୍ଦ୍ଧ୍ୱରେ ବୋଲି ସାଧାରଣରେ ଚର୍ଚ୍ଚା। ମହାତ୍ମା ଗାନ୍ଧୀ ପାର୍କର ଉଦ୍ଘାଟନ ନିକଟରେ ହୋଇଥିଲା ବେଳେ ଉଦ୍ଘାଟନ ଅପେକ୍ଷାରେ ମାଳତୀ ଚୌଧୁରୀ ପାର୍କ, ନବକୃଷ୍ଣ ଚୌଧୁରୀ ପାର୍କ, ମଧୁସୂଦନ ପାର୍କ, ଜଗନ୍ନାଥ ଉଦ୍ୟାନ ପ୍ରମୁଖ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ପାଇଁ ସେବାରେ ଲାଗିବ। ଏହା ବ୍ୟତୀତ ଆର୍ଏନ୍ବି ଦ୍ୱାରା କିଛି ପ୍ରମୁଖ ରାସ୍ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ସମାପ୍ତ ହୋଇଛି। ତେବେ ଆଉ କିଛି ଦିନ ପରେ କଟକର ବେଷ୍ଟ ୱାର୍ଡ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ସ୍ଥାନୀୟ ବାସିନ୍ଦା ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, କଟକ ମହାନଗର ନିଗମର ଏକ ପ୍ରମୁଖ ୱାର୍ଡ଼ ହେଲା ୱାର୍ଡ଼ ନମ୍ବର 47। ତା ଦେହରେ ଆମେ ଆମ ଚେଷ୍ଟାରେ ଏବଂ ଆମର ପୂର୍ବତନ ପ୍ରିୟ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବର୍ତ୍ତମାନ ବିଧାୟକ ସୌଭିକ ବିଶ୍ୱାଳ କଟକ ମହାନଗର ନିଗମର ମେୟର ଶ୍ରୀ ସୁଭାଷ ସିଂ ଏବଂ ସମସ୍ତ engineering department, city engineer, executive engineer, ଆମର ଜେଇ, ତା ସହିତ ମହାନଦୀ ବିହାରର ପ୍ରମୁଖ ଅନୁଷ୍ଠାନ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ନେତୃତ୍ୱରେ ସମସ୍ତ ଅନୁଷ୍ଠାନକୁ ନେଇକରି ଆମେ ଏ ଅଞ୍ଚଳର ବିକାଶ, ତା ସହିତ ଆମର ଯୋଗମାୟା ଉନ୍ନୟନ କମିଟି ଗଣ୍ଡରପୁର ଏବଂ ସମସ୍ତଙ୍କ ସହିତ ନେଇକରି ଏ ଅଞ୍ଚଳର ବିକାଶରେ ଯେଉଁ ବିଜୟର ବିକାଶର ଯେଉଁ ଜୟଯାତ୍ରା ଚାଲିଛି, ତା ଦେହରେ ଆମର ବର୍ତ୍ତମାନ ଚାରି ଗୋଟିଏ ଏଇ ଯେଉଁ ପାର୍କରେ ଆମେ ବର୍ତ୍ତମାନ ଏଇଟା ଉଦ୍ଘାଟନ ହେଇଯାଇଥିଲା ଗତ ମାସରେ ଏବଂ ଏଇଭଳି ଭାବରେ ଆଉ ତିନି ଗୋଟି ପାର୍କ ବର୍ତ୍ତମାନ ଛୋଟ ପାର୍କ ଯେଉଁଟା ସିଏମ୍ସି ତରଫରୁ ବର୍ତ୍ତମାନ ଆମର ନିର୍ମାଣ ଚାଲିଛି ଏବଂ ଆଶା କରୁଛୁ ଦଶହରା ପୂର୍ବରୁ ସେ ତିନିଟି ଯାକ ଆମର ଲୋକାର୍ପିତ ହେଇଯିବ। ତା ସହିତ ଗୋଟେ ବହୁତ ବଡ଼ ଗୋଟେ ପୂର୍ବାଞ୍ଚଳରେ ଗୋଟେ ଶ୍ରେଷ୍ଠ ସ୍ମାର୍ଟ ପାର୍କ ଗୋଟେ ମଧ୍ୟ କଟକ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ନିର୍ମାଣ କରାଯାଉଛି। ଆମ ଜଗନ୍ନାଥ ମନ୍ଦିର ମହାନଦୀ ଡେଭଲପମେଣ୍ଟ ଆସୋସିଏସନ୍ ଯେଉଁ କ୍ୟାମ୍ପସ୍ ପାଖରେ 3 କୋଟି ଟଙ୍କା ବ୍ୟୟ ବରାଦରେ, ସେ ବି ମଧ୍ୟ ଶେଷ ପର୍ଯ୍ୟାୟରେ ଅଛି। ସେ ବି ଆସନ୍ତା 15 ଦିନ ଭିତରେ ଉଦ୍ଘାଟନ ହେବାକୁ ଯାଉଛି। ଏବଂ ଆମର ଯେଉଁ ଇଏ ଆମର ଆର୍ଏନ୍ବି ଦ୍ୱାରା ମଧ୍ୟ ଆମେ ଯାଇଥିଲୁ, ତାଙ୍କର ଏସିଙ୍କ ସହିତ ଅନୁରୋଧ କରିଥିଲୁ, ତା ସହିତ ମାନ୍ୟବର ବିଧାୟକ ମଧ୍ୟ ତାଙ୍କୁ ଲିଖିତ ଭାବରେ ଦେଇଥିଲେ। କଟକର ଏ ଯେଉଁ ଆମର ମହାନଦୀର ପ୍ରମୁଖ ରାସ୍ତା ସବୁ ହେଉଛି ଆର୍ଏନ୍ବିର। ତେଣୁ ପାର୍ବଣ ପୂର୍ବରୁ ଆମର ଯେତେ ଗୁଡ଼ିକ ରାସ୍ତା ଅଛି, 90 ଭାଗ ପ୍ରମୁଖ ରାସ୍ତା ଯେଉଁଗୁଡ଼ା ଆର୍ଏନ୍ବି ଦ୍ୱାରା ଅଛି, ସବୁତକର ଟେଣ୍ଡର ସରିଛି। ଆଜି ହେଉଛି ଲାଷ୍ଟ ଡେଟ୍, 10 ତାରିଖ ଥିଲା ଟେଣ୍ଡର। ତେଣୁ ଆଜି ଟେଣ୍ଡର ଡ୍ରପିଂ ପରେ କାଲି ଓପନିଂ ଅଛି ଏବଂ ଆଶା କରୁଛୁ କଟକର ଏ ଯେଉଁ ମହାନଦୀର ପ୍ରବେଶ ପଥ ହେଉଛି ଆମର ଯେଉଁ ଅଣ୍ଡରପାସ୍ଠୁ ନେଇକରି ଆମର ରିଦ୍ଧିସିଦ୍ଧି ମଣ୍ଡପ ପର୍ଯ୍ୟନ୍ତ, ସେ ରାସ୍ତାଟି ପୁନର୍ନିର୍ମାଣ ହେବାକୁ ଯାଉଛି। ତା ସହିତ ଆମର ଯେତେ ଗୁଡ଼ିକ ପ୍ରମୁଖ ରାସ୍ତା ଥିଲା, ଆମର ଓମେନ୍ସ କଲେଜ, ସ୍କୁଲ, ତା ସହିତ ଆମର ରିଲାଏନ୍ସ ଫ୍ରେଶ୍ ପାଖରେ ଯେଉଁ ରାସ୍ତା, ସବୁତକ ରାସ୍ତା ପାଖାପାଖି 54 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଟେଣ୍ଡର ହେଇଛି ଏବଂ ଖୁବ୍ ଶୀଘ୍ର ଆମର ମାଆଙ୍କର ଆଗମନ ପୂର୍ବରୁ ମହାନଗର ନିଗମର ପ୍ରମୁଖ ୱାର୍ଡ଼ ହିସାବରେ ମହାନଦୀ ବିହାର ଏକ ନୂତନ ଶିଖରରେ ପହଞ୍ଚିବ ଏବଂ ତାକୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ଆମର ଆର୍ଏନ୍ବିର ଯିଏ ଏସି ଅଛନ୍ତି ଏବଂ ଆମର ଯିଏ ନୂତନ ଭାବରେ ଆସିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇକି ବଳରାମ ସ୍ୱାଇଁ ମହୋଦୟ, ଆମ ଜ୍ୟୋତିପତି ହେଉଛନ୍ତି ଏସି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଉଦ୍ୟମରେ ମଧ୍ୟ ମହାନଦୀ ବିହାର ପ୍ରମୁଖ ରାସ୍ତା ଗୁଡ଼ିକ ଟେଣ୍ଡର ହେଇଛି ଏବଂ ଦଶହରା ବେଳକୁ ଗୋଟେ ଭିନ୍ନ ୱାର୍ଡ଼ ଆପଣମାନେ ଦେଖିବାକୁ ପାଇବେ ମହାନଦୀ ବିହାର।
ନିଶ୍ଚିତ ଭାବରେ ଆମେ ବହୁତ ଗର୍ବ ଗୌରବ କଥା, ୱାର୍ଡ଼ ନମ୍ବର 47 ମହାନଦୀ ବିହାର, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍, ଆ ଦେହରେ ସ୍ମାର୍ଟ କର୍ପୋରେଟର ଆମର ଅଛନ୍ତି, ସ୍ମାର୍ଟ ବିଧାୟକ ବି ଅଛନ୍ତି, ସ୍ମାର୍ଟର ସେବାକାରୀ ସର୍ବୋଚ୍ଚ ନେତା ବି ମଧ୍ୟ ଏଠି ଅଛନ୍ତି, ଡକ୍ଟର ପ୍ରଭାତ ବିଶ୍ୱାଳ ଅଛନ୍ତି। ତେଣୁ କେବଳ ଆମର ବିକାଶ ହେଉଛି ଏକମାତ୍ର ଆମର ହେଉଛି ମାନେ ନାରା। ଏବଂ ଆପଣ ଦେଖୁଛନ୍ତି ନୂଆ ରୂପରେ, ନୂଆ ଦିଶାରେ ଗୋଟିଏ ମହାନଦୀ ବିହାର ବର୍ତ୍ତମାନ ଚାଲିଛି ପ୍ରଗତିର ପଥରେ। ଆପଣ ଦେଖିବେ ଚାରିଆଡ଼େ ପେଭର ବ୍ଲକର କାର୍ଯ୍ୟ ଚାଲିଛି ଏବଂ ବହୁତ ବହୁତ ଶୀଘ୍ର ବି ମଧ୍ୟ ରାଧାକୃଷ୍ଣ ମନ୍ଦିର ଚତୁଃପାର୍ଶ୍ୱରେ ସେପଟେ ବି ମଧ୍ୟ ଆପଣଙ୍କର ଲୋକାର୍ପିତ ହେବାକୁ ଯାଉଛି ପାର୍ବଣ ପୂର୍ବରୁ। ଆପଣଙ୍କର ଦେଖିବେ ଯେତେ ଯାକ ରୋଡ଼ ଦେଖନ୍ତୁ, ଆପଣଙ୍କର ଗୋଟେ ତିରଙ୍ଗାର ବେସ୍ରେ ଆପଣଙ୍କର ଜଷ୍ଟିସ୍ ଛକରୁ ରିଙ୍ଗ ରୋଡ଼ ପର୍ଯ୍ୟନ୍ତ ଗୋଟେ ତିରଙ୍ଗା ବେସ୍ର ବି ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ର କାର୍ଯ୍ୟକ୍ରମ ବି ଚାଲିଛି। ଏବଂ ତାକୁ ବି ମଧ୍ୟ ଆପଣ ଦେଖିବେ ସବୁଆଡ଼େ ବି ମଧ୍ୟ ଆପଣ ଗୋଟେ ନବୀକରଣ ଚାଲିଛି ପାର୍କର। ଏଠି ଆପଣଙ୍କର ଗାନ୍ଧୀ ପାର୍କର ହେଲା, ସେଠି ମଧୁବାବୁଙ୍କର ପାର୍କ ବି ମଧ୍ୟ 4 ନମ୍ବର ସେକ୍ଟର ହେବ, ମାଳତୀ ଚୌଧୁରୀ ପାର୍କ ହେବ ଏବଂ ତା ମଧ୍ୟ ବି ମଧ୍ୟ ଆଉ ଗୋଟେ ବି ମଧ୍ୟ ଆପଣଙ୍କର ନବକୃଷ୍ଣ ଚୌଧୁରୀ ପାର୍କର ବି ମଧ୍ୟ ନବୀକରଣ ହେବ। ଏବଂ ଏହା ସହିତ ସବୁଠୁ ବଡ଼ କଥା ହେଉଛି ଯେଉଁ ଦୁଇଟି ଆମର ମାନେ 984 ପ୍ଲଟ୍ ଆଉ 58 ପ୍ଲଟ୍ର ଦୀର୍ଘ ଦିନ ଧରି ଯେଉଁ ଥିଲା ବିବାଦ ଥିଲା, ସିଡିଏ ଭର୍ସେସ୍ ଏମ୍ଡିଏର ମଧ୍ୟରେ ଚାଲିଥିଲା ବିବାଦ, ସେ ବିବାଦର ସୀମା ମାନେ ଅନ୍ତ ସରିଲା ପରେ ସେ ଦୁଇଟି ପାର୍କର ମାନେ ନୂଆ ପ୍ରକାରର ବି ମଧ୍ୟ ଗୋଟେ ପଟେ ପାର୍କ, ଗୋଟେ ପଟେ ମିନି ଷ୍ଟାଡ଼ିୟମ୍ କରି ଅନ୍ତେବାସୀକୁ, ମହାନଦୀ ବିହାର ଅନ୍ତେବାସୀକୁ ଗୋଟେ ଲୋକାର୍ପିତ କରାଯାଇଛି। ଏଥିପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳକୁ ଏବଂ ମାନ୍ୟବର ଆମର ସ୍ମାର୍ଟ କର୍ପୋରେଟର ଯେଉଁ ଆମର ଇଞ୍ଜିନିୟର ସୁବ୍ରତ ଗଢ଼େଇକି ଏବଂ ଧନ୍ୟବାଦ ଦେବି ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍, ଦୀର୍ଘ ଦିନର ଲଢ଼େଇରେ ସେ ଜାଗାକୁ ପୁନର୍ବାର ଆଣି ସେ ମହାନଦୀ ବିହାର ବାସୀଙ୍କର ଉତ୍ସର୍ଗିତ କରିପାରିଛି। ଏବଂ ତାଠୁ ଆହୁରି ବେଶୀ ବି ଧନ୍ୟବାଦ ଦେବି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କର ପ୍ରକୋଷ୍ଠରେ, ତାଙ୍କର ସମୟରେ ସିଏ ବି ମଧ୍ୟ ଆମର ଯେଉଁ ତତ୍କାଳୀନ ଯେଉଁ ଯିଏ ଅଛନ୍ତି ଆମର ଥିଲେ ଯେଉଁ ବିସି ଥିଲେ ଆମର।
ଯେଉଁ ପବନ କଲ୍ୟାଣ ସାର୍, ତାଙ୍କୁ ଆଣିକିନା ଏ ପ୍ରୋଜେକ୍ଟରେ ସେ ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ କରିକିନା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଥିବାରୁ ଏବଂ ମୁଖ୍ୟ ଡ୍ରେନ୍ଠୁ ଆରମ୍ଭ କରି ଆମର ଜଳବନ୍ଦୀର ସବୁଠୁ ବଡ଼ ସମସ୍ୟା, ଡଙ୍ଗାରେ ଆମେ ଏଠି ଚାଲୁଥିଲା ଗୋଟେ ସମୟରେ। ଆପଣ ବି ମଧ୍ୟ ସେ ତାକୁ ବି ମଧ୍ୟ ନ୍ୟୁଜ୍ ଆପଣଙ୍କ ଚ୍ୟାନେଲ୍ ବି ମଧ୍ୟ କରିଛି। କିନ୍ତୁ ଆଜି ବି ମଧ୍ୟ ଆଜି ଆମେ ଜଳମଗ୍ନରୁ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ତିଆରି ହେଇଛୁ, ଧୋୟା ଅଞ୍ଚଳରୁ ଅଧୋୟା ଅଞ୍ଚଳରେ ପରିଣତ ହେଇଛୁ। ତେଣୁ ଏହାର ସମ୍ପୂର୍ଣ୍ଣ ଭାବରେ ସଫଳତା ଏବଂ ଆମର ଆଉ ବର୍ତ୍ତମାନ ଯେଉଁ ପ୍ରଗତି ପଥରେ ମହାନଦୀ ବିହାର ଗୋଟେ ପାର୍ବଣ ପୂର୍ବରୁ ଆପଣ ଦେଖିବେ ଚାରିପଟେ ଯେଉଁ ରୋଡ଼ର ଉନ୍ନତିକରଣ ଆର୍ଆଣ୍ଡବିରେ ଯେଉଁ ହେଇଛି, ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଚାଲିଛି ଏବଂ ତାପରେ ନୂଆ ରୂପରେ, ନୂଆ ଦିଶରେ, ନୂଆ ଦିଗରେ ଗୋଟେ ମହାନଦୀ ବିହାର ଆପଣ ଦେଖିବାକୁ ପାଇବେ।
ମୁଁ ସମ୍ପାଦକ ହିସାବରେ ମୁଁ ସମସ୍ତ ସଭ୍ୟ ଆଉ କର୍ମକର୍ତ୍ତାଙ୍କ ପଟୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମର କର୍ପୋରେଟର ଆଉ ଏମ୍ଏଲ୍ଏଙ୍କୁ, ଯେ ଆମେ ଯେତେବେଳେ ଯେଉଁ କାମ ତାଙ୍କୁ କହିଛୁ ଆଉ ସିଏ ସେଇଆକୁ ପୂରଣ କରିଛନ୍ତି। ଯେତେ ଦୂର ପାରିବାରେ ସେ ତାଙ୍କୁ ସେଠାରେ ସକ୍ଷମ ହେଇଛନ୍ତି। ତେଣୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ମଧ୍ୟ ଚାଲୁ ରହିବ। ଆଉ ତେଣୁ ମୁଁ ଏତିକି କହିବି ଯେ ଆମର ଏଇ ଯେଉଁ ମହାନଦୀ ବିହାର 47 ନମ୍ବର ୱାର୍ଡ଼, ମାନେ ଆପଣଙ୍କର ଯେଉଁ 59 ୱାର୍ଡ଼ ଅଛି କଟକ ସିଏମ୍ସିର, ତା ଦେହରେ ଗୋଟେ ପ୍ରମୁଖ ୱାର୍ଡ଼ରେ ଗଣିତ ହେବାକୁ ଯାଉଅଛି କି ଅଧା 50% ସମ୍ପୂର୍ଣ୍ଣ ହେଇସାରିଲାଣି। କାହିଁକିନା ଆପଣ ଅନ୍ୟ କୌଣସି ୱାର୍ଡ଼ରେ ଏତେ କାମ, ଆପଣ ଲାଇଟ୍ ଦେଖନ୍ତୁ, ପେଭର ବ୍ଲକର ରୋଡ଼ ଦେଖନ୍ତୁ, ସ୍ମାର୍ଟ ରୋଡ଼ ଦେଖନ୍ତୁ, ସବୁକିଛି ଏଇଠାରେ ଭରପୁର। ତାର କାରଣ ହେଲା ଏଠାରେ ବି ମହାନଦୀ ବିହାରରେ ବହୁ ବୁଦ୍ଧିଜୀବୀମାନେ ରହୁଛନ୍ତି ଆଉ ସେମାନଙ୍କର ବି ତାଙ୍କର ପ୍ରୟାସ ରହିଛି ଯେ ସେମାନେ ସବୁବେଳେ ଏଇ ଯେଉଁ ରାସ୍ତା କାମ ହେଉ, ଡ୍ରେନ୍ କାମ ହେଉ, ସବୁବେଳେ ସେଠିକାର ଏଠାକାର ଲୋକାଲ ବାସିନ୍ଦା ସବୁବେଳେ ସାହାଯ୍ୟ କରନ୍ତି। ତେଣୁ ଆମେ କେବେ ଅବଷ୍ଟ୍ରକ୍ସନ୍ କରନ୍ତି ନାହିଁ କି କୌଣସି କାମକୁ ବାଧା ଦେବା କି କେଉଁ କାମକୁ କ'ଣ ପ୍ରକ୍ରିୟା ହେଲା, ଟେଣ୍ଡର ପ୍ରକ୍ରିୟା ଇଏ ସିଏରେ କୌଣସିରେ ଆମର ବାଧା ଦିଅନ୍ତିନି। ସେମାନେ ସବୁବେଳେ ଆମର ଏମ୍ଏଲ୍ଏ ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ କି ଯାହା କୁହନ୍ତୁ, ସାହାଯ୍ୟ କରନ୍ତି। ତା ଦ୍ୱାରା ଏଇ ଯେଉଁ 47 ନମ୍ବର ୱାର୍ଡ଼ର ଏଇ ଯେଉଁ ଆଜି ନୂତନ ରୂପରେଖା ଦେଖୁଛନ୍ତି, ତାହା ସମ୍ଭବପର ହେଇଛି। ଧନ୍ୟବାଦ।